ତେବେ ବ୍ରିଟେନର ରାଜା ଭାବରେ ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି King Charles III। King Charles III ଦାୟିତ୍ୱ ନେବା ପରେ ପ୍ୟାଲେସରେ ତାଙ୍କର ରାଜ୍ୟାଭିଷେକ ଅନୁଷ୍ଠିତ ହେଉଛି। ଏକ ଭବ୍ୟ ସମାରୋହରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଙ୍ଗ ଚାର୍ଲସ ଥ୍ରୀ। ତେବେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ନିଧନ ପରେ 73 ବର୍ଷୀୟ ପ୍ରିନ୍ସ ଚାର୍ଲସ ବ୍ରିଟେନର ରାଜା ଘୋଷଣା ହୋଇଛନ୍ତି। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି କିଙ୍ଗ ଚାର୍ଲସ ଥ୍ରୀ। ତେବେ ବ୍ରିଟେନର ବର୍ତ୍ତମାନର ରାଜା ପ୍ରିନ୍ସ ଚାର୍ଲସଙ୍କର ଥିଲା ଓଡ଼ିଶା ସହିତ ଗଭୀର ସମ୍ପର୍କ। ସେ ପୂର୍ବରୁ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ, ଓଡ଼ିଶାରେ ମଧ୍ୟ ବୁଲିଛନ୍ତି, ପୁରୀକୁ ମଧ୍ୟ ଗସ୍ତ କରିଛନ୍ତି।
Council. Your Majesty to make your declaration.
ତେବେ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ କିଙ୍ଗ ଚାର୍ଲସ ଥ୍ରୀ କିଭଳି ଭାବରେ ରାଜ୍ୟାଭିଷେକ ତାଙ୍କର ଚାଲିଛି। ରାଜା ହେବାର ଯେଉଁ ପଦ ରହିଛି, ତାର ଯେଉଁ ଅଧିକାର ଗୁଡ଼ିକ ରହିଛି, ସେ ଗ୍ରହଣ କରୁଛନ୍ତି।
My lords, ladies and gentlemen, it is my most sorrowful duty to announce to you the death of my beloved mother, the Queen.
ତା ପୂର୍ବରୁ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ king Charles.
I know how deeply you, the entire nation, and I think I may say the whole world, sympathize with me in the irreparable loss we've all suffered. It is the greatest consolation to me to know of the sympathy expressed by so many to my sister and brothers, and that such overwhelming affection and support should be extended to our whole family in our loss.
ସେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଯେ କିଭଳି ଭାବରେ ରାଜ୍ୟାଭିଷେକ ପୂର୍ବରୁ ବା ରାଜା ଭାବରେ ନିଜର ଅଧିକାର ଗ୍ରହଣ କରିବା ପୂର୍ବରୁ ନିଜର ବକ୍ତବ୍ୟ ମଧ୍ୟ ରଖୁଥିଲେ କିଙ୍ଗ ଚାର୍ଲସ ଥ୍ରୀ ଏବଂ ମହାରାଣୀଙ୍କର ବିୟୋଗ ପରେ କିଭଳି ଭାବରେ ପୁରା ଦେଶ ଶୋକରେ ବୁଡ଼ିଛି ଏବଂ ସେ ମଧ୍ୟ କେତେ ମର୍ମାହତ ତାହା ମଧ୍ୟ କହିଥିଲେ। କିଙ୍ଗ ଚାର୍ଲସ ଥ୍ରୀ ଯେତେବେଳେ ତାଙ୍କର ଯେଉଁ ଦସ୍ତାବିଜ ରହିଛି ସେଥିରେ ହସ୍ତାକ୍ଷର କରୁଛନ୍ତି, ତାହା ସିଧାସଳଖ ଆପଣ ଦେଖିପାରୁଛନ୍ତି। ରାଜା ହୋଇଛନ୍ତି ପ୍ରିନ୍ସ ଚାର୍ଲସ ଏବଂ ତାଙ୍କୁ ବର୍ତ୍ତମାନ ଆଉ ପ୍ରିନ୍ସ ଚାର୍ଲସ ନ କୁହାଯାଇ କିଙ୍ଗ ଚାର୍ଲସ ଥ୍ରୀ ନାମରେ ତାଙ୍କୁ ଅଭିହିତ କରାଯିବ ଏବଂ ତାଙ୍କ ନାମ ବର୍ତ୍ତମାନ କିଙ୍ଗ ଚାର୍ଲସ ଥ୍ରୀ ଭାବରେ ଘୋଷଣା କରାଯାଇଛି ଏବଂ ସେହି ନାମ ଅନୁସାରେ ଆଗକୁ ସେ ପରିଚିତ ରହିବେ। ଆଗରୁ ପ୍ରିନ୍ସ ଚାର୍ଲସ ଭାବରେ ସମସ୍ତେ ତାଙ୍କୁ ଜାଣିଥିଲେ, ଏବେ ସେ king Charles three ଭାବରେ ସମସ୍ତଙ୍କ ଆଗରେ ପରିଚିତ ରହିବେ।
I now invite the witnesses to His Majesty's oath to sign both copies of the instrument.
ଜେମସ ପ୍ୟାଲେସରେ ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବ୍ରିଟେନର ବଡ଼ ବଡ଼ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯେଉଁ ଦେଶର ରାଜା ବର୍ତ୍ତମାନ କିଙ୍ଗ ଚାର୍ଲସ ଥ୍ରୀ ରହିଛନ୍ତି, ସେହିସବୁ ଦେଶଗୁଡ଼ିକର ବରିଷ୍ଠ ଅଧିକାରୀ ଏବଂ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତେ ଏହି ଅବସରରେ ଉପସ୍ଥିତ ରହିବା ସହିତ କିଙ୍ଗ ଚାର୍ଲସ ଥ୍ରୀଙ୍କର ରାଜ୍ୟାଭିଷେକ ସମୟରେ ସମସ୍ତେ ଏକତ୍ରିତ ଭାବରେ କିଙ୍ଗ ଚାର୍ଲସ ଯାହା କହିଥିଲେ ତାକୁ ମଧ୍ୟ ଶୁଣିଥିଲେ ଏବଂ କିଙ୍ଗ ଚାର୍ଲସଙ୍କ ସହିତ ତାଙ୍କର ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। 73 ବର୍ଷୀୟ କିଙ୍ଗ ଚାର୍ଲସ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେତେବେଳେ କୁଇନ୍ ଏଲିଜାବେଥ ଜୀବିତ ଥିଲେ ବା ବଞ୍ଚିଥିଲେ, ସେତେବେଳେ ମଧ୍ୟ ତାଙ୍କର ଘୋଷଣା କରାଯାଇ ସାରିଥିଲା ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବ। ସେ ଅନୁସାରେ ପ୍ରିନ୍ସ ଚାର୍ଲସକୁ ବର୍ତ୍ତମାନ କିଙ୍ଗ ଚାର୍ଲସ ଥ୍ରୀ ଭାବରେ ତାଙ୍କୁ ସମ୍ମାନ ମିଳିଛି ଏବଂ ସେ ରାଜା ଭାବରେ ବର୍ତ୍ତମାନ ବ୍ରିଟେନର ରାଜ୍ୟାଭିଷେକ ହୋଇଛି ଏବଂ ଏହି ଦସ୍ତଖତ ପରେ ତାଙ୍କ ଭାଇ ଏବଂ ଭଉଣୀ ଯିଏ ରହିଛନ୍ତି, ଦସ୍ତଖତ କରିବା ପରେ ବର୍ତ୍ତମାନ ରାଜା ଭାବରେ ଆନୁଷ୍ଠାନିକ ଭାବରେ ବା ବିଧିବଦ୍ଧ ଭାବରେ ରାଜା ଭାବରେ ବର୍ତ୍ତମାନ ବ୍ରିଟେନର ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିଙ୍ଗ ଚାର୍ଲସ ଥ୍ରୀ, ଯାହା କୁଇନ୍ ଏଲିଜାବେଥଙ୍କର ଦେହାନ୍ତ ହେବା ପରେ ପୁରା ବ୍ରିଟେନ ଏକ ପ୍ରକାର ଶୋକରେ ବୁଡ଼ିଥିଲା। ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ନୂଆ ରାଜା ବା କୁଇନ୍ ଏଲିଜାବେଥଙ୍କର ଯିଏ ଉତ୍ତରାଧିକାରୀ ରହିଛନ୍ତି ପ୍ରିନ୍ସ ଚାର୍ଲସ, ସେ କେତେବେଳେ ଦାୟିତ୍ୱ ନେବେ। ଆଜି ସେ ମୁହୂର୍ତ୍ତ ସମସ୍ତଙ୍କ ସାମ୍ନାକୁ ଆସିଥିଲା ଏବଂ କିଙ୍ଗ ଚାର୍ଲସ ଥ୍ରୀ ଏଠି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏକ ସ୍ୱତନ୍ତ୍ର ଭାବରେ ଏହି ଦାୟିତ୍ୱ ଗ୍ରହଣ କରିବା ଟିକିଏ ଭିନ୍ନ ଧରଣର ରହିଥିଲା। ଆମେ ପୂର୍ବରୁ ମଧ୍ୟ ଭାରତରେ କେତେକ ଜାଗାରେ ମଧ୍ୟ ଏଇଭଳି ଭାବରେ ଦାୟିତ୍ୱ ଗ୍ରହଣ କରନ୍ତି କେତେକ ମନ୍ତ୍ରୀ ଏବଂ ଅନ୍ୟ କିଛି ନେତାମାନେ ରହିଛନ୍ତି, ଏଭଳି ଦାୟିତ୍ୱ ଗ୍ରହଣ କରନ୍ତି। କିନ୍ତୁ ବ୍ରିଟେନରେ ଏକ ଭିନ୍ନ ଧରଣର ଦାୟିତ୍ୱ ଗ୍ରହଣ କରିବା ସମୟରେ ଯେଉଁ ଔପଚାରିକତା ରହିଛି, କିଭଳି ଦସ୍ତଖତ କରାଯାଏ, ସେ ଦସ୍ତାବିଜ କେମିତି ରହିଥାଏ, କିଭଳି ଔପଚାରିକତା ସେଠି ପୂରଣ କରାଯାଇଥାଏ, ତାହା ମଧ୍ୟ ଏଠି ଦେଖିବାକୁ ମିଳିଥିଲା। ଏକ ବଡ଼ ଦସ୍ତାବିଜ ରହିଛି, ଯେଉଁଥିରେ ପାଖାପାଖି 70 ବର୍ଷ ଧରି କୁଇନ୍ ଏଲିଜାବେଥ ନିଜର କାର୍ଯ୍ୟକାଳ ତୁଲାଇବା ପରେ ବା ରାଣୀ ଭାବରେ ଦାୟିତ୍ୱ ସମ୍ଭାଳିବା ପରେ ଦୀର୍ଘ 70 ବର୍ଷ ପରେ ଏଠି ରାଜପରିବାରରେ ନୂଆ ରାଜା ଏଠି ଦାୟିତ୍ୱ ଗ୍ରହଣ କରୁଛନ୍ତି, ତାର ପ୍ରକ୍ରିୟା କିଭଳି ରହିଥିଲା ଆପଣ ଦେଖୁଛନ୍ତି। ଯେଉଁ ଦସ୍ତାବିଜ ରହିଛି, ସେ ଦସ୍ତାବିଜରେ ପ୍ରଥମେ କିଙ୍ଗ ଚାର୍ଲସ ଥ୍ରୀ ନିଜର ହସ୍ତାକ୍ଷର କରିଥିଲେ। ତାପରେ ତାଙ୍କର ବଂଶଜ ଯେ ରହିଛନ୍ତି ଭାଇ ଏବଂ ଭଉଣୀ, ସେ ମଧ୍ୟ ସେହି ଦସ୍ତାବିଜରେ ହସ୍ତାକ୍ଷର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ରିଟେନ ଏବଂ ଅନ୍ୟ ଯେଉଁ ଦେଶ ସହିତ ବର୍ତ୍ତମାନ ତାଙ୍କ ଦାୟିତ୍ୱ ସମ୍ପନ୍ନ ରହିଛନ୍ତି ବା ଯେଉଁ ଯେଉଁ ଦେଶଗୁଡ଼ିକର ସେ ବର୍ତ୍ତମାନ ରାଜା ହୋଇଛନ୍ତି, ସେଇ ସେଇ ଦେଶର ଉଚ୍ଚ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଯେଉଁ ଦସ୍ତାବିଜରେ କିଙ୍ଗ ଚାର୍ଲସ ଥ୍ରୀ ଏବଂ ତାଙ୍କର ଭାଇ ଏବଂ ଭଉଣୀ ଦସ୍ତଖତ କରିଥିଲେ ଏବଂ ରାଜା ଭାବରେ କିଙ୍ଗ ଚାର୍ଲସକୁ ଗ୍ରହଣ କଲେ ବୋଲି ସେଇ ଦସ୍ତାବିଜରେ ସେ ଦସ୍ତଖତ କରୁଥିବା ମଧ୍ୟ ଜଣକ ପରେ ଜଣେ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି। ଜେମ୍ସ ପ୍ୟାଲେସରେ, ବ୍ରିଟେନର ଜେମସ ପ୍ୟାଲେସରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଯେଉଁଠାରେ ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। କିଙ୍ଗ ଚାର୍ଲସ ଥ୍ରୀ କୁଇନ୍ ଏଲିଜାବେଥଙ୍କର ଦେହାନ୍ତକୁ ନେଇ ଏକ ନିଜର ବିବୃତ୍ତି ରଖିଥିଲେ ଏବଂ ସେ କିଭଳି ଦୁଃଖଦ ମୁହୂର୍ତ୍ତ ଦେଇ ଗତି କରୁଛନ୍ତି ତାହା ମଧ୍ୟ କହିଥିଲେ। ପୁରା ଦେଶ କେଉଁଭଳି ଦୁଃଖଦ ମୁହୂର୍ତ୍ତ ଦେଇ ଗତି କରୁଛି ତାହା ମଧ୍ୟ କହିଥିଲେ ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଯେହେତୁ ସେ ଉତ୍ତରାଧିକାରୀ, ତେଣୁ ସେ ନିଜର ଦାୟିତ୍ୱକୁ ଗ୍ରହଣ କରିଛନ୍ତି ଏବଂ ଆଗକୁ ଯେଉଁଭଳି ନିଷ୍ଠାର ସହିତ ଲୋକଙ୍କ ପାଖରେ ଲୋକଙ୍କର ସହିତ ଜଡ଼ିତ ରହି queen Elizabeth ଯେଉଁଭଳି ଢଙ୍ଗରେ ଶାସନକୁ ସମ୍ଭାଳୁଥିଲେ, ସେଇଭଳି ସେ ମଧ୍ୟ ଶାସନକୁ ସମ୍ଭାଳିବେ ବୋଲି ମଧ୍ୟ କହିଛନ୍ତି ଏବଂ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି କିଙ୍ଗ ଚାର୍ଲସ ଥ୍ରୀ।
Draft of an order in Council authorising Her Majesty's declaration to be made.
ସମ୍ପୂର୍ଣ୍ଣ ରାଜକୀୟ ଅନ୍ଦାଜରେ ଯାହା ବ୍ରିଟେନ ଏବଂ ତାଙ୍କର ଯାହା ପରମ୍ପରା ରହିଛି, ବ୍ରିଟେନର ପରମ୍ପରା ଅନୁସାରେ ସମ୍ପୂର୍ଣ୍ଣ ରାଜକୀୟ ଢଙ୍ଗରେ କିଙ୍ଗ ଚାର୍ଲସ ଥ୍ରୀ ଏଠି ନିଜର ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏ ହେଉଛି ତାଙ୍କର ସେଇ ପୁରୁଣା ପରମ୍ପରା, ଯାହା ରାଣୀ ବା ରାଜା ଯେତେବେଳେ ରାଜ୍ୟାଭିଷେକ ହୁଅନ୍ତି ବା ଯେତେବେଳେ ଦାୟିତ୍ୱ ଗ୍ରହଣ କରନ୍ତି, ନୂଆ ରାଜା ହିସାବରେ ଦାୟିତ୍ୱ ଗ୍ରହଣ କରନ୍ତି, ଏଇଭଳି ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥାଏ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପୂର୍ବରୁ ତାଙ୍କୁ ସେଠାକୁ ଆଣିବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ମାର୍ଚ୍ଚ ଫାଷ୍ଟ ରହିଥାଏ, ଯେଉଁ ସବୁ ପଦାଧିକାରୀମାନେ ରହିଛନ୍ତି ଏବଂ ଯେଉଁ ସେନାର ଅଧିକାରୀମାନେ ରହିଛନ୍ତି, ମାର୍ଚ୍ଚ ଫାଷ୍ଟ କରନ୍ତି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥାଏ। ତେବେ ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି। ପ୍ରିନ୍ସ ଚାର୍ଲସ ଥ୍ରୀ ବର୍ତ୍ତମାନ ରାଜା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ନାମ ପରିବର୍ତ୍ତନ ହୋଇ କିଙ୍ଗ ଚାର୍ଲସ ଥ୍ରୀ ଭାବରେ ପରିବର୍ତ୍ତନ କରାଯାଇଛି ଏବଂ ବର୍ତ୍ତମାନ ସେ କିଙ୍ଗ ଚାର୍ଲସ ଥ୍ରୀ ବା ବ୍ରିଟେନର ରାଜା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣ ସିଧାସଳଖ ଲଣ୍ଡନର ସିଧା ପ୍ରସାରଣ ଦେଖିପାରୁଛନ୍ତି, ଯେଉଁଠାରେ କିଙ୍ଗ ଚାର୍ଲସ ଥ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଜେମସ ପ୍ୟାଲେସରେ ବାହାରର ଦୃଶ୍ୟ ଏବଂ ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭିତରେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି, ବାହାରେ ସମସ୍ତ ସୈନ୍ୟବାହିନୀ ଉପସ୍ଥିତ ରହିଛନ୍ତି।